ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ଅର୍ଚ୍ଚନା। ସାରା ଦେଶରେ ବଢ଼ିବାରେ ଲାଗିଛି ହତ୍ୟା, ଦୁଷ୍କର୍ମ ଭଳି ଅପରାଧ। ନିରୀହ ଜୀବନ ସହିତ ଖେଳିବାରେ ଲାଗିଛନ୍ତି କ୍ରିମିନାଲ। ଜଣେ 17 ବର୍ଷିୟା ନାବାଳିକାଙ୍କୁ କାରରେ ଲିଫ୍ଟ ଦେବାକୁ କହି ଗଣଦୁଷ୍କର୍ମ ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏ ମାମଲାରେ ଜଣେ ବିଧାୟକଙ୍କ ପୁଅ ସମେତ ଅନ୍ୟ ଜଣେ ରାଜନେତାଙ୍କ ପୁଅର ଭୂମିକା ଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଏକ ଇନୋଭା କାରରେ ଲିଫ୍ଟ ଦେବାକୁ କହି ଜଣେ ନାବାଳିକାଙ୍କୁ ନେଇଯାଇଥିଲେ କିଛି ଦୁର୍ବୃତ୍ତ। ପରେ ତାଙ୍କ ସହିତ ଅସଦାଚରଣ କରିବା ସହ ସେମାନେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ହାଇଦ୍ରାବାଦରେ ନାବାଳିକଙ୍କ ଗଣଦୁଷ୍କର୍ମ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ଘଟଣାରେ ସମ୍ପୃକ୍ତ ଥିବା ପାଞ୍ଚ ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ତିନି ଜଣ ନାବାଳକ ଅଛନ୍ତି। କୁହାଯାଉଛି ଯେ ଅଭିଯୁକ୍ତ ଜଣକ ଟିଆରଏସ୍ ଦଳର ଜଣେ ନେତାଙ୍କ ପୁଅ। ଅନ୍ୟ ଚାରି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ବିଧାୟକଙ୍କ ପୁଅ ଓ ରାଜ୍ୟର ପୂର୍ବତନ ଗୃହମନ୍ତ୍ରୀ ନାତି ବି ଅଛନ୍ତି। ହେଲେ ପୂର୍ବତନ ଗୃହମନ୍ତ୍ରୀଙ୍କ ନାତି ଏଥିରେ ସମ୍ପୃକ୍ତ ନଥିବା ପୀଡ଼ିତା ଜଣକ କହିଥିବା ପୁଲିସ କହିଛି। ଏହାପରେ ସିସିଟିଭି ଫୁଟେଜରୁ ସିଡିଆରକୁ ତଦନ୍ତ କରାଯିବା ପରେ ଗୃହମନ୍ତ୍ରୀଙ୍କ ନାତି ସମ୍ପୃକ୍ତ ନଥିବା ଜଣାପଡ଼ିଛି। 17 ବର୍ଷୀୟ ସମ୍ପୃକ୍ତ ଯୁବତୀ ଜଣକ 28 ତାରିଖରେ ଏକ ପାର୍ଟିରେ ଯୋଗ ଦେବାକୁ ଯାଇଥିଲେ। ସେଠାରେ ଜଣେ ଯୁବକଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। ଏହାପରେ ଯୁବତୀ ଜଣକୁ ଯୁବକ ଘରେ ଛାଡ଼ିଦେବେ ବୋଲି କହି ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଯୁବତୀ ଜଣକ ତାଙ୍କ ସହିତ ଯିବା ପାଇଁ ରାଜି ହୋଇଥିଲେ। ହେଲେ ଏ ପାଞ୍ଚ ଜଣ ଅଭିଯୁକ୍ତ ଯୁବତୀଙ୍କୁ ଘରେ ଛାଡ଼ିଦେବା ପରିବର୍ତ୍ତେ ତାଙ୍କ ସହିତ କରିଥିଲେ ଗଣଦୁଷ୍କର୍ମ। ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଟିକିଏ ଭୁଲ ପାଇଁ ଯୁବତୀ ଜଣଙ୍କୁ ଏତେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଆପଣମାନେ ସଚେତନ ହୁଅନ୍ତୁ। କାହା ସହିତ ବନ୍ଧୁତା କରିବା ପୂର୍ବରୁ ତାଙ୍କୁ ଭଲ ଭାବରେ ଚିହ୍ନନ୍ତୁ ଆଉ ଏହାପରେ ତାଙ୍କଠାରୁ ସାହାଯ୍ୟ ନିଅନ୍ତୁ। ଡିଟିଭିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।